ଆଜିର ଦୁନିଆରେ ସବୁଠୁ ବଡ଼ ସମ୍ପତ୍ତି ହେଉଛି ବୁଦ୍ଧି, ଆଉ ସବୁଠୁ ବଡ଼ ଅସ୍ତ୍ର ହେଉଛି ଧୈର୍ଯ୍ୟ, ଆଉ ସବୁଠୁ ଭଲ ସାହସ ହେଉଛି ବିଶ୍ୱାସ, ଆଉ ସବୁଠୁ ଭଲ ଔଷଧ ହସ। ବଡ଼ ଆଶ୍ଚର୍ଯ୍ୟର କଥା, ଭଗବାନ ଏସବୁକୁ ଆମକୁ ମାଗଣା ଦେଇଛନ୍ତି, କିନ୍ତୁ ଆମକୁ ବ୍ୟବହାର କରିବା ପାଇଁ କଷ୍ଟ ଲାଗୁଛି, କାହିଁକିନା ମାଗଣା ଜିନିଷର ମୂଲ୍ୟ ନାହିଁ। କାହା ଉପରେ ରାଗିବା ବଦଳରେ କାନ୍ଦି ପକାଇବା ଭଲ, କାହିଁକିନା ରାଗ ଅନ୍ୟ ଜଣକୁ କଷ୍ଟ ଦେଇଥାଏ, କିନ୍ତୁ ସେଇ ରାଗକୁ ଯଦି ଆମେ ନିଜ ଭିତରେ ରଖି କାନ୍ଦି ପକାଇବା, ତାହେଲେ ହୃଦୟ ସଫା ହେବା ସହିତ ଭଲ ସମ୍ପର୍କଟେ ବି ବଞ୍ଚିଯିବ। ମା ପାଇଁ ସବୁକିଛି ଛାଡ଼ିଦେବ, ହେଲେ ଆଉ କାହା ପାଇଁ ମାଆକୁ ଜମା ଛାଡ଼ିବନି, କାହିଁକି ନା ଯେତେବେଳେ ମା କାନ୍ଦେ ଭଗବାନ ବି କାନ୍ଦନ୍ତି, କାହିଁକି ନା ମା ସିଏ ଯେ ଜୀବନ ଦିଏ ଆଉ ବଞ୍ଚିବା ବି ଶିଖାଏ। ଝିଅଟିଏ କେବେ ବି ଘରର ବୋଝ ହୋଇନଥାଏ, ବରଂ ସିଏ ଘରର ବୋଝ ଉଠାଇଥାଏ, କେବେ ଝିଅ ରୂପରେ ତ କେବେ ମା ରୂପରେ। ମା ଆଉ ପତ୍ନୀକୁ ସଦାବେଳେ ଯଥେଷ୍ଟ ସମ୍ମାନ ଦିଅ, କାହିଁକି ନା ମା ସିଏ ଯିଏ ଆମକୁ ଦୁନିଆ ଦେଖେଇଛି, ଆଉ ପତ୍ନୀ ସିଏ ଯିଏ ଦୁନିଆକୁ ଛାଡ଼ି ଆମ ପାଖକୁ ଆସିଛି। ତୁଳସୀକୁ କେବେ କିଏ ଫୁଲ କହିବାର ଶୁଣିଛ? ଗାଈକୁ କେବେ କିଏ ପଶୁ କହିବାର ଶୁଣିଛ? ଠିକ୍ ସେହିପରି ବାପା ମାଆଙ୍କୁ କେବେ ବି ମଣିଷ କୁହନି, କାହିଁକି ନା ସିଏ ଭଗବାନ। ସ୍ତ୍ରୀ କେବେ ବି ସ୍ୱାମୀର ପ୍ରୋବ୍ଲେମ୍ ହେଇନଥାଏ, ବରଂ ସ୍ତ୍ରୀ ସ୍ୱାମୀର ସାତ ଜନ୍ମ ପାଇଁ ସାଥୀ ହେଇଥାଏ। ଜୀବନରେ ଏମିତି ବି ମୋଡ଼ ଆସିଯିବ, ଦୁନିଆରେ କେହି ବି ସାଙ୍ଗରେ ନଥିବେ, ଶେଷ ସମୟରେ ସେଇ ସ୍ତ୍ରୀ ହିଁ ସାଥିରେ ଥିବ। ମଣିଷ ଘର ବଦଳେଇଥାଏ, ପ୍ରତ୍ୟେକ ଦିନ କପଡ଼ା ବଦଳେଇଥାଏ, ନିଜ ଇଚ୍ଛାରେ ସବୁକିଛି କରିଥାଏ, କିନ୍ତୁ ତଥାପି ସେ ଅଶାନ୍ତି ରୁହେ, କାହିଁକିନା ସେ ନିଜର ଚରିତ୍ର ବଦଳାଇ ନଥାଏ। ଶତ୍ରୁ ବନାଇବା ପାଇଁ ଝଗଡ଼ା କରିବା ଦରକାର ନାହିଁ, କେବଳ ଥରେ ନିଜର ହକ୍ ପାଇଁ ସତ କହିବା ଆରମ୍ଭ କରିଦିଅ, ଦେଖିବ ଶତ୍ରୁ ବାହାରେ କେଉଁଠି ନୁହଁ, ନିଜ ପରିବାର ବନ୍ଧୁବାନ୍ଧବଙ୍କ ଭିତରେ ହିଁ ମିଳିଯିବ। ଆଜିକାଲି ମଣିଷ ବେଶୀ ଧନ ଗଣୁଛି, କାଲି କେତେ ଥିଲା ଆଉ ଆଜି କେତେ ଅଛି। କିନ୍ତୁ ଗୋଟେ କଥା ଭାବିଛନ୍ତି, ଆମକୁ ବି ନେଇ ଜଣେ ଉପରବାଲା ଗଣୁଛି, ଆମର ଆୟୁଷ କାଲି କେତେ ଥିଲା ଆଉ କେତେ ଅଛି ଆଉ କେତେ ରହିବ।